ସଭାପତି। ଆଜି ଦୀପାବଳି ଅବସରରେ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ସମଗ୍ର ଭାରତ ବର୍ଷରେ ଯେଉଁଭଳି ଭାବରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେଇଛି, ତା ଦ୍ୱାରା ଆମେ ପୃଥିବୀର ଏକ ନମ୍ବର ଜନବହୁଳ ଦେଶରେ ପରିଣତ ହେଇଛେ। ଆଜି ଆପଣ ଦେଖନ୍ତୁ, ଆମେରିକାର ଜନସଂଖ୍ୟା ଆମର 7 ଭାଗରୁ ଭାଗେ, ସେଠି ତାଙ୍କର ଆୟତନ ଆମର 7 ଭାଗରୁ ଅଧିକା। ଚୀନର ଆମ ଆୟତନର 3 ଗୁଣ ଅଧିକା। ଏସବୁ ସତ୍ତ୍ୱେ ଭାରତ ବର୍ଷରେ ବର୍ତ୍ତମାନ 142 କୋଟି ଜନସଂଖ୍ୟା ପାର ହେଲାଣି। ଭାରତ ବର୍ଷରେ ଆଇନ ହେଇଥିଲା ଟୁ ଚାଇଲ୍ଡ ପଲିସି, ତାକୁ ଗୋଟିଏ ସମ୍ପ୍ରଦାୟ ଆଦୌ ମାନୁନାହିଁ। ଯେଉଁଭଳି ଭାବରେ ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି କରି ଚାଲିଛନ୍ତି, ୟା ଦ୍ୱାରା ବେରୋଜଗାରୀ ବଢ଼ିଛି। ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଯୋଗାଯୋଗ ଆଜି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି। ଆଜି ଦାରିଦ୍ର୍ୟ ସୀମାରେଖା ବଢ଼ି ବଢ଼ି ଚାଲିଛି। 80 କୋଟି ପରିବାର ଆଜି ଡିଲର ଚାଉଳ ବା ବିପିଏଲ ଚାଉଳ ଉପରେ ନିର୍ଭର ହେଉଛି ଭାରତ ବର୍ଷରେ। ଓଡ଼ିଶାରେ 97% ଲୋକ ଚାଉଳ ଉପରେ ନିର୍ଭର କରୁଛନ୍ତି। ଦାରିଦ୍ର୍ୟ ସୀମାରେଖା ଏତେ ଜୋରେ ବଢ଼ିଯାଇଛି। ୟାରି ଯୋଉ କୁପ୍ରଭାବ ଆଗାମୀ ଦିନରେ ପଡ଼ିବାକୁ ଯାଉଛି, ଜଙ୍ଗଲ ନଷ୍ଟ ହେଉଛି, ପରିବେଶ ନଷ୍ଟ ହେଉଛି, ଆପଣଙ୍କର ରାସ୍ତା ତିଆରି ହେଉଛି, କଳକାରଖାନା ହେଉଛି, ସ୍କୁଲ କଲେଜ ବଢ଼ୁଛି, ଆ ଦ୍ୱାରା ଧୀରେ ଧୀରେ ଚାଷ ଜମି ସଂକୁଚିତ ହେଇ ଆସୁଛି। ତେଣୁ ଖାଦ୍ୟର ଘୋର ଅଭାବ ଆଗାମୀ ଦିନରେ ଦେଖାହେବ, ବାସଗୃହର ଘୋର ଅଭାବ ଆଗାମୀ ଦିନରେ ଦେଖାହେବ। ଏସବୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଆମର ସର୍ବଭାରତୀୟ ସ୍ତରରେ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅନିଲ ଚୌଧୁରୀଜୀ ପ୍ରଧାନମନ୍ତ୍ରୀଙ୍କ ନିକଟରେ ବାରମ୍ବାର ଦାବି କରି ଆସିଛନ୍ତି ଯେ ସଂସଦରେ ଗୋଟିଏ ଦୃଢ଼ ଏବଂ କଠୋର ଜନସଂଖ୍ୟା ଆଇନ ଲାଗୁ କରିବା ପାଇଁ, ଯାହାଦ୍ୱାରା ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ସମସ୍ତେ ଦୁଇ ସନ୍ତାନ ପ୍ରଣୟନ କରିବା ପାଇଁ ବାଧ୍ୟ। ଯେଉଁମାନେ ଏଥିରୁ ବାଦ ପଡ଼ିବେ, ତାଙ୍କୁ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ କରାହଉ, ସେମାନଙ୍କୁ ସରକାରୀ ଚାକିରିରୁ ବାଦ କରାହଉ, ସେମାନଙ୍କୁ 5 ବର୍ଷ ଜେଲ ବି ଦଣ୍ଡ ହଉ। କାହିଁକି ଭାରତ ବର୍ଷ ରହିଲେ ଆମେ ସମସ୍ତେ ବଞ୍ଚିବା। ଯେତେବେଳେ ଭାରତର ବିପର୍ଯ୍ୟୟ ହେବ, କୌଣସି ଗୋଟିଏ ଜାତି ବଞ୍ଚିବନି, ସବୁ ଜାତିର ବିନାଶ ହେବ। ତେଣୁ ଆମର ଓଡ଼ିଶାର ମାନ୍ୟବର ସଭାପତି ଶ୍ରୀଯୁକ୍ତ ବିପିନ ଦାସ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନିଲ ଚୌଧୁରୀ ଏବଂ ଭାରତବର୍ଷର ସମଗ୍ର ରାଜ୍ୟରୁ 420 ଜିଲ୍ଲାରୁ 1 କୋଟି 20 ଲକ୍ଷ ଦାବିପତ୍ର ସମ୍ବଳିତ ସ୍ୱାକ୍ଷର ଆମେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲୁ ଆଜିକି 15 ଦିନ ତଳେ, ଯେ ସଂସଦରେ ଆଇନ ପାରିତ କରିବା ପାଇଁ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏଯାଏଁ ଗ୍ରହଣ କରିନାହାନ୍ତି। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅନିଲ ଚୌଧୁରୀଜୀ ଦିଲ୍ଲୀଠାରେ 15 ଦିନ ହେଲାଣି ବସିଛନ୍ତି ଅନଶନରେ। ତାଙ୍କୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସଂଗଠନ ତରଫରୁ ମୁଁ ସଭାପତି ପବିତ୍ର ପରିଡା ଏଠି ଅଛି, ମହିଳା ସଭାନେତ୍ରୀ ରୋଜାଲିନ ମହାନ୍ତି ଅଛନ୍ତି, ଉପସଭାପତି ସୁଜାତା ଦାସ ଅଛନ୍ତି, ଆମର ଜିଲ୍ଲାର ମାର୍ଗଦର୍ଶକ ଯିଏ ଆଡଭାଇଜର ବୈଷ୍ଣବ ପରିଡା ଏଠି ଅଛନ୍ତି, ଆମର ପଣ୍ଡିତ ଶେଖର ଦାସ ଜିଲ୍ଲା ସମ୍ପାଦକ ଅଛନ୍ତି, ପ୍ରହ୍ଲାଦ ସେଠୀ ଜିଲ୍ଲାର ସାଧାରଣ ସମ୍ପାଦକ ଅଛନ୍ତି, ଆମର ଜୟନ୍ତୀ ନାୟକ ଅଛନ୍ତି, ମହିଳା ମୋର୍ଚ୍ଚାର ଦାୟିତ୍ୱରେ ଅଛନ୍ତି ସମ୍ପାଦିକା, ଆମର ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମଲ୍ଲିକ ଯୁବ ମୋର୍ଚ୍ଚାର ଉପସଭାପତି ଜିଲ୍ଲାର ଅଛନ୍ତି। ଆମେ ସମସ୍ତେ ଇଏ ପ୍ରେସ ମିଟ୍ ମାଧ୍ୟମରେ ଦାବି କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିକଟରେ, ସଂସଦରେ ତୁରନ୍ତ ଭାରତବର୍ଷର ସ୍ୱାର୍ଥ ପାଇଁ ଏବଂ ଆଗାମୀ 200 ବର୍ଷ କିଭଳି ଭାବରେ ଆମର ଐତିହ୍ୟ, ପରମ୍ପରା, ସଂସ୍କୃତି ବଜାୟ ରହିବ, ତାକୁ ଦୃଷ୍ଟିରେ ରଖି ତୁରନ୍ତ ଜନସଂଖ୍ୟା ଆଇନ ସଂସଦରେ ପାରିତ କରନ୍ତୁ ଏବଂ ଆମେ ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବୁ ଆସନ୍ତାକାଲି। ଆମର ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ଅନିଲ ଚୌଧୁରୀଜୀ ଏବଂ ଶ୍ରୀଯୁକ୍ତ ବିପିନ ଦାସଙ୍କର ନେତୃତ୍ୱରେ ଯେଉଁ ଦିଲ୍ଲୀରେ ଅନଶନ ଚାଲିଛି, ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉଛୁ।
ଦାବି ଆମର ଦାବି।
ଆମେ ଦୁଇ ଆମର ଦୁଇ, ସଂସଦରେ ଆଇନ ପାରିତ ଆମର ଦାବି।
ଆମର ଦାବି, ଆମର ଦାବି।
ଦିଲ୍ଲୀ ଠାରେ ଯୋଉ ଧର୍ମଘଟ ଚାଲିଛି, ଅନଶନ ଚାଲିଛି, ଶ୍ରୀଯୁକ୍ତ ଅନିଲ ଚୌଧୁରୀଜୀଙ୍କ ନେତୃତ୍ୱରେ ତାଙ୍କୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ସମର୍ଥନ ଦଉଛୁ, ସଂଗଠନ ସମର୍ଥନ ଦଉଛି। ଆଗାମୀ ଦିନରେ ବିପିନ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ।
ସଂଗଠନକୁ ଆହୁରି ସୁଦୃଢ଼ କରାଯିବ, ତ୍ୱରାନ୍ୱିତ କରାଯିବ। କେନ୍ଦ୍ର ଆମର ଆଇନ ପାରିତ କରିବା ପାଇଁ ଆମେ ଦାବି କରୁଛୁ।